ଉଦ୍ଧାର ହେଲା କୋଇଲା ବୋଝେଇ ଟ୍ରେଲର। ବଢ଼ି ପାଣି କମିଥିବା ବେଳେ ଟ୍ରେଲରଟିକୁ ଉଦ୍ଧାର କରାଯାଇଛି। ଏଥିସହିତ ଗତକାଲି ସୁନ୍ଦରଗଡ଼ ବଡ଼ଗାଁ ଥାନା ଝାଣ୍ଟେଲ ବୁଡ଼ ସଫେଇ ନଦୀରେ କୋଇଲା ବୋଝେଇ ଟ୍ରେଲରଟି ଭାସି ଯାଇଥିଲା। ଆଜି ନଦୀରେ ବଢ଼ି ପାଣି କମିଲା ପରେ ପୁଲିସ ଓ ଅଗ୍ନିଶମ ବିଭାଗ କ୍ରେନ୍ ସାହାଯ୍ୟରେ ଟ୍ରେଲରଟିକୁ ଉଦ୍ଧାର କରିଛନ୍ତି। ଚାଳକ ସୁଜିତ ଆଇନ୍ଦ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଦୀର୍ଘ 30 ଘଣ୍ଟା ପରେ ଟ୍ରେଲର ଚାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ହେଲା କୋଇଲା ବୋଝେଇ ଟ୍ରେଲର। ବଢ଼ି ପାଣି କମିଥିବା ବେଳେ ଟ୍ରେଲରଟିକୁ ଉଦ୍ଧାର କରାଯାଇଛି। ଏଥିସହିତ ଗତକାଲି ସୁନ୍ଦରଗଡ଼ ବଡ଼ଗାଁ ଥାନା ଝାଣ୍ଟେଲ ବୁଡ଼ ସଫେଇ ନଦୀରେ କୋଇଲା ବୋଝେଇ ଟ୍ରେଲରଟି ଭାସି ଯାଇଥିଲା। ଆଜି ନଦୀରେ ବଢ଼ି ପାଣି କମିଲା ପରେ ପୁଲିସ ଓ ଅଗ୍ନିଶମ ବିଭାଗ କ୍ରେନ୍ ସାହାଯ୍ୟରେ ଟ୍ରେଲରଟିକୁ ଉଦ୍ଧାର କରିଛନ୍ତି। ଚାଳକ ସୁଜିତ ଆଇନ୍ଦ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଦୀର୍ଘ 30 ଘଣ୍ଟା ପରେ ଟ୍ରେଲର ଚାଳକଙ୍କର ମୃତଦେହ ଉଦ୍ଧାର ହୋଇଛି।